IT ଶିଳ୍ପକୁ ଘାରିଲାଣି ମୁନ୍ ଲାଇଟିଂ ଚିନ୍ତା। ଏଣିକି ପାର୍ଟ ଟାଇମ୍ ଜବ୍ ପଡ଼ିବ ମହଙ୍ଗା। କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା ଇନଫୋସିସ୍। ଭାରତୀୟ ସୂଚନା ପ୍ରଯୁକ୍ତି ଶିଳ୍ପ ଏବେ ଭିନ୍ନ ପ୍ରକାରର ସମସ୍ୟା ଦେଇ ଗତି କରୁଛି। ତାହା ହେଉଛି ମୁନ୍ ଲାଇଟିଂ। କରୋନା ମହାମାରୀ ସମୟରେ ଯୋଗାଇ ଦିଆଯାଇଥିବା ୱାର୍କ ଫ୍ରମ୍ ହୋମ୍ ସୁବିଧା ବେଳେ ଏହି ନୂତନ ବ୍ୟବସ୍ଥାର ଅଭ୍ୟୁଦୟ ହୋଇଥିଲା। ସେହି ସମୟରେ କିଛି କର୍ମଚାରୀ ନିଜ ସଂସ୍ଥା ବାଦରେ ଅନ୍ୟ ସଂସ୍ଥାର ପ୍ରକଳ୍ପରେ କାମ କରୁଥିଲେ। ଏବେ ମହାମାରୀର ପ୍ରଭାବ ଅପସରି ଯାଇଥିବା ବେଳେ ମୁନଲାଇଟ୍ ବ୍ୟବସ୍ଥା କିନ୍ତୁ ଜାରି ରହିଛି। ତାହାକୁ ନେଇ ଦେଶର ପ୍ରମୁଖ IT company Infosys ଚିନ୍ତା ପ୍ରକଟ କରିଛନ୍ତି। କର୍ମଚାରୀଙ୍କୁ କଡ଼ା ଚେତାବନୀ ଦେଇ ଇନଫୋସିସ୍ କହିଛି ଯେ ଯେଉଁମାନେ ମୁନ୍ ଲାଇଟିଂ କରୁଥିବାର ଧରାପଡ଼ିବେ, ସେମାନଙ୍କ ବିରୋଧରେ ଚାକିରିରୁ ବରଖାସ୍ତ ଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇନଫୋସିସ୍ ଏହାର ସମସ୍ତ କର୍ମଚାରୀଙ୍କୁ ଇମେଲ୍ ଜରିଆରେ ପଠାଇ କହିଛି ଯେ ମୁନଲାଇଟିଂ ପାଇଁ କମ୍ପାନୀ ଅନୁମତି ଦେଇନାହିଁ। ନିଜ କାର୍ଯ୍ୟ ସମୟ ବାହାରେ ମଧ୍ୟ କର୍ମଚାରୀମାନେ ଅଲଗା କାମ କରିପାରିବେ ନାହିଁ। ଦ୍ୱୈତ ନିଯୁକ୍ତିକୁ କମ୍ପାନୀ ନିରୁତ୍ସାହିତ କରୁଛି ବୋଲି ଇମେଲରେ ଲେଖାଯାଇଛି। IT କମ୍ପାନୀଗୁଡ଼ିକ ମତରେ ମୁନ୍ ଲାଇଟିଂ ଯୋଗୁଁ କର୍ମଚାରୀ ଉତ୍ପାଦକ ପ୍ରଭାବିତ ହେବାର ଆଶଙ୍କା ଥିବାବେଳେ ସ୍ୱାର୍ଥକୁ ନେଇ ସମସ୍ୟା ଦେଖାଦେଇପାରେ ଏବଂ ଏଭଳିକି ଡାଟାର ସୁରକ୍ଷା ପ୍ରତି ମଧ୍ୟ ବିପଦ ରହିଛି। ଗତ ମାସରେ IT company Infosys ମଧ୍ୟ ମୁନ୍ ଲାଇଟିଂକୁ ନେଇ କର୍ମଚାରୀଙ୍କର ଯାଞ୍ଚ ଆରମ୍ଭ କରିଥିଲା। ଗତ ମାସରେ ୱିପ୍ରୋର ଅଧ୍ୟକ୍ଷ ଅଜିମ ପ୍ରେମଜୀ କହିଥିଲେ ଯେ ନିୟମିତ ଚାକିରି ବାହାରେ ଦ୍ୱିତୀୟ ଚାକିରି କରିବା ହେଉଛି ଠକେଇ ସହ ସମାନ। ଟେକ୍ ମହିନ୍ଦ୍ରାର ସିଇଓ ସିପି ଗୁର୍ନାନୀ କହିଛନ୍ତି ଯେ ପରିବର୍ତ୍ତିତ ସମୟ ସହ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଇନଫୋସିସ୍ର ପୂର୍ବତନ ନିର୍ଦ୍ଦେଶକ ମୋହନ ଦାସ ପାଇ କହିଛନ୍ତି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱଳ୍ପ ବେତନରେ ଲୋକଙ୍କୁ ନିଯୁକ୍ତି ଦିଆଯାଉଥିବାରୁ ମୁନ୍ ଲାଇଟିଂ ଆରମ୍ଭ ହୋଇଛି। ଯଦି କର୍ମଚାରୀଙ୍କୁ ଯଥେଷ୍ଟ ଦରମା ଦିଆ ନଯିବ, ତେବେ ନିଜ ଆବଶ୍ୟକତା ପୂରଣ କରିବା ଲାଗି ସେମାନେ ଅଲଗା କାମ କରିବେ ବୋଲି ସେ କହିଛନ୍ତି। ତେବେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଉଥିବା ସଂସ୍ଥା ସ୍ୱିଗି ପକ୍ଷରୁ ମୁନ୍ ଲାଇଟିଂକୁ ସମର୍ଥନ କରାଯାଇଛି। ନିଜ ଆର୍ଥିକ ସ୍ଥିତିକୁ ବଜାୟ ରଖିବା ଲାଗି ଦ୍ୱିତୀୟ ଚାକିରି କରିବା ଲାଗି କମ୍ପାନୀ ଏହାର କର୍ମଚାରୀମାନଙ୍କୁ ଅନୁମତି ଦେଇଛି। Bureau report, rising Odisha.